ଯେ କେଉଁ ପୌରାଞ୍ଚଳକୁ, କେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦକୁ କିଏ ଦଖଲ କରିବ। ତାରି ଭିତରେ ଯେଉଁ 109ଟି ଅଞ୍ଚଳରେ ନିର୍ବାଚନ ହେଉଛି, ସେଥିରୁ ବିଜେଡି 84, ବିଜେପି 3, କଂଗ୍ରେସ 16, ଅନ୍ୟାନ୍ୟ ବା ସ୍ୱାଧୀନମାନେ 6ଟି ଦଖଲ କରିଥିଲେ। ଯେତେବେଳେ ବିଜେପି 3ରେ ଥିଲା, କଂଗ୍ରେସ 16ରେ ଥିଲା, ଏଥର କଂଗ୍ରେସକୁ ପଛରେ ପକାଇ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିପାରିବ କି ବା ବିଜେଡିକୁ କଡ଼ା ଟକ୍କର ଦେଇପାରିବ କି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଆଉ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ଯେଉଁ ଭୁବନେଶ୍ୱର ମହାନଗର ନିଗମ, କଟକ ମହାନଗର ନିଗମ ଆଉ ବ୍ରହ୍ମପୁର ମହାନଗର ନିଗମ, ଏ ତିନିଟି ଯାକ ବିଜେଡି ଦଖଲରେ ଏବେ ବି ଅଛି। କିନ୍ତୁ ସବୁଠାରୁ ଅଧିକ ଟକ୍କର ବ୍ରହ୍ମପୁର ମହାନଗର ନିଗମରେ କଂଗ୍ରେସ ଦେଇଥିଲା ଗତ ନିର୍ବାଚନରେ। ବିଜେଡି 24ଟି ଜିତିଥିବା ବେଳେ କଂଗ୍ରେସ ଏଠି 15ଟିରେ ଜିତିଥିଲା। କଟକରେ ମଧ୍ୟ ବିଜେଡିକୁ କଂଗ୍ରେସ ହିଁ ଟକ୍କର ଦେଇଥିଲା। କିନ୍ତୁ ବିଜେପିର ସ୍ଥିତି ଏହି ତିନିଟି ଯାକ ମହାନଗର ନିଗମରେ ଖୁବ୍ ଦୟନୀୟ ରହିଛି। ପୂର୍ବରୁ କଟକର 59 ଭିତରୁ ବିଜେପି ମାତ୍ର 4, ଭୁବନେଶ୍ୱରର 67 ଭିତରୁ ବିଜେପି ମାତ୍ର 4, ଆଉ ବ୍ରହ୍ମପୁରର 40 ୱାର୍ଡ ଭିତରୁ ଖାତା ଖୋଲିବା ପାଇଁ ବିଜେପି ସକ୍ଷମ ହୋଇନଥିଲା। ଆଉ ଏଥର ବିଜେପିର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ଅଟକୁଛି, କାରଣ ପଞ୍ଚାୟତ ନିର୍ବାଚନରେ ପୂର୍ବଥରର ପ୍ରଦର୍ଶନ ତୁଳନାରେ ଅତି ଦୟନୀୟ ପ୍ରଦର୍ଶନ କରିଥିଲା ବିଜେପି। ତେଣୁ ସହରାଞ୍ଚଳ ଭୋଟର, ସାଧାରଣତଃ ଶିକ୍ଷିତ ଭୋଟରମାନେ ବିଜେପି ଉପରେ ଆସ୍ଥା ସ୍ଥାପନ କରିଛନ୍ତି କି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ସେପରି ଜୟପୁରରୁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜ୍ୟୋତ୍ସ୍ନା, ବଲାଙ୍ଗୀରର ରାଜନୀତି, ଆମେ ଜିଲ୍ଲାର ରାଜନୀତି ଦେଖିଛେ ଯେ ତିନି ଦଳର ପ୍ରାଧାନ୍ୟ ଏଠି ଅଛି। ଏଠି ନରସିଂହ ମିଶ୍ରଙ୍କର ଅଞ୍ଚଳ, ଏଠି କେଭି ସିଂହଦେଓଙ୍କର, ଏଠି ରାଜପରିବାରର ସଙ୍ଗୀତା ସିଂହଦେଓଙ୍କର, ସମସ୍ତଙ୍କର ଦବଦବା ଆମେ ଏଠି ଦେଖି ଆସିଛୁ। ତ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସହରାଞ୍ଚଳ ଗୁଡ଼ିକୁ କିଏ ଦଖଲ କରିବ। ଗ୍ରାମାଞ୍ଚଳ ଭୋଟରଙ୍କର ମୁଡ୍ ଯାହା ଥିଲା, ସହରାଞ୍ଚଳରେ ତାହା ପ୍ରତିଫଳିତ ହେବ ନା ସହରାଞ୍ଚଳ ଭୋଟର କିଛିଟା ପରିବର୍ତ୍ତନ କରିଛନ୍ତି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବିଜେପିର ଗଡ଼ ବୋଲି କୁହାଯାଏ ପଶ୍ଚିମ ଓଡ଼ିଶାକୁ, ତ ଗ୍ରାମାଞ୍ଚଳ ଭୋଟର ତାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଏବେ ସହରାଞ୍ଚଳ ଭୋଟରଙ୍କର ମୁଡ୍ ପରଖିବାର ସମୟ। କ'ଣ ଚର୍ଚ୍ଚା ବର୍ତ୍ତମାନ ସମୟରେ ଗଣତିର ଠିକ୍ ଅବ୍ୟବହିତ ପୂର୍ବରୁ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଯାଇଥିଲା ଏବଂ ବିପୁଳ ମାତ୍ରାରେ ବିଜେଡି ବିଜୟ ହେଇଥିଲା ଏବଂ ଯିଏ ରହିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ହାତକୁ ଆସିଥିଲା, ତ ନିଶ୍ଚିତ ଭାବେ ଏହା ପରେ ପରେ ହିଁ ପୌର ନିର୍ବାଚନ ହେଇଛି, ଯାହାକୁ ନେଇକି କଂଗ୍ରେସ ଏବଂ ବିଜେଡି, ବଲାଙ୍ଗୀରରେ କଂଗ୍ରେସ ଏବଂ ବିଜେଡି ଭିତରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। କାରଣ ନରସିଂହ ମିଶ୍ରଙ୍କ ତରଫରୁ ମାରାଥନ ପ୍ରଚାର କରାଯାଇଥିଲା। ବିଭିନ୍ନ ସ୍ଥାନରେ ସେ କ'ଣ କ'ଣ ଉନ୍ନତିମୂଳକ କାମ କରିଛନ୍ତି ବଲାଙ୍ଗୀର ପାଇଁ, ତାହା ସେ କହିଥିଲେ। ଅନ୍ୟପକ୍ଷରେ ବିଜେଡି ମଧ୍ୟ ଏହାକୁ କାଉଣ୍ଟର କରିଥିଲା, କେଉଁ କେଉଁ କାମ ବିଜେଡି ତରଫରୁ କରାଯାଇଛି, ସେହି ସବୁକୁ ନେଇକି ମାରାଥନ ପ୍ରଚାର ଲାଗିଯାଇଥିଲା। ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ଯିଏ ରହିଛନ୍ତି ସମରେନ୍ଦ୍ର ମିଶ୍ର, ଦୁଇ ଜଣ ମିଳିତ ଭାବେ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପ୍ରଚାର କରିଥିଲେ। ଅନ୍ୟପକ୍ଷରେ ବିଜେଡି ତରଫରୁ ମଧ୍ୟ ପ୍ରଚାର ଜୋରଦାର କରାଯାଇଥିଲା। କିନ୍ତୁ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ବିଜେପି କେଉଁ ନା କେଉଁଠି ଧିମେଇ ଯାଇଥିଲା। ବିଜେପି ତରଫରୁ ସେତେ ଜୋରଦାର ପ୍ରଚାର କରାଯାଇଥିଲା। ଗୋଟିଏ ଦିନ ବଲାଙ୍ଗୀରକୁ କେବଳ ସଙ୍ଗୀତା ସିଂହ ଆସି କିଛି ଦିନ କିଛି ସମୟ ପ୍ରଚାର କରିଥିଲେ ଏବଂ ସେ ପୁଣି ଫେରି ଯାଇଥିଲେ। ଅନ୍ୟପକ୍ଷରେ ଯଦି ଦେଖିବା, ସେହିଭଳି ଭାବେ ବଲାଙ୍ଗୀରରେ ଯେତେବେଳେ ଦୁଇଟି ପୌର ପରିଷଦ ଅଛି ଏବଂ କଣ୍ଟାବାଞ୍ଜି, ପାଟନାଗଡ଼ ଏବଂ ତୁଷରା ଏନ୍ଏସି ରହିଛି, ଏହି ତିନି ଜାଗାରେ ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିକୁ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା, ନିଜର ଭାଇ ଯିଏ ଅଛନ୍ତି ବର୍ତ୍ତମାନ କଂଗ୍ରେସ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ, ସେମାନେ ମଧ୍ୟ ଜୋର ଲଗେଇ ଦେଇଥିଲେ କିଭଳି ଭାବେ ତାଙ୍କ ହାତକୁ ଚେୟାରମ୍ୟାନ୍ ସିଟ୍ଟା ଆସିବ ଏନ୍ଏସିର। ଅନ୍ୟପକ୍ଷେ ପାଟନାଗଡ଼ରେ ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ଚାଲିଥିବା ବେଳେ କଂଗ୍ରେସ ଯିଏ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ସେ ନିଜ ଦମରେ ସେଠି ଲଢ଼ୁଥିଲେ। ପାଟନାଗଡ଼ ପାଇଁ ସେ ନିଜେ ଲଢ଼େଇ କରୁଥିଲେ ଏକା ଏକା। ଅନ୍ୟପକ୍ଷରେ ଯେତେବେଳେ ଆମେ ଦେଖିବା, ତୁଷରା ପାଇଁ ମନ୍ତ୍ରୀ ଟୁକୁନି ସାହୁ ଖୋଦ୍ ନିଜର ସବୁ ପରିଶ୍ରମ କରିଥିଲେ। ଟିଟଲାଗଡ଼ ପାଇଁ ମଧ୍ୟ ସେ ପରିଶ୍ରମ କରିଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି, ବିଭିନ୍ନ ପ୍ରଚାର କରିଛନ୍ତି, ରୋଡ୍ ଶୋ କରିଛନ୍ତି। ତ ନିଶ୍ଚିତ ଭାବେ ଆମେ ଯଦି ଦେଖିବା ବଲାଙ୍ଗୀରର ଯଦି ପିକ୍ଚର, ବଲାଙ୍ଗୀରର ସିନାରିଓ, ତାହେଲେ ବଲାଙ୍ଗୀରରେ ବର୍ତ୍ତମାନ ଯେହେତୁ ବିଜେଡି ପଞ୍ଚାୟତ ନିର୍ବାଚନରେ ସବୁ ସିଟ୍ ନିଜ ହାତକୁ ନେଇଯାଇଛି, ଅନ୍ୟପକ୍ଷରେ ତାର କଂଗ୍ରେସର ଗୋଟେ ବି ସିଟ୍ ଆସିନଥିଲା, ତ ନିଶ୍ଚିତ ଭାବେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସବୁ ଦଳ କିଭଳି ଭାବେ ସେମାନେ ଏଇ ଯେଉଁ ଚେୟାରମ୍ୟାନ୍ ସିଟ୍ଟାକୁ ବା ଅଧିକରୁ ଅଧିକ ସିଟ୍ ସେମାନେ ପୌରାଞ୍ଚଳରେ ବିଜୟୀ ହେବେ, ସେଥିପାଇଁ ସେମାନେ ଆଗରୁ ବହୁତ କସରତ କରିଛନ୍ତି। କିନ୍ତୁ ଦେଖା ସବୁ ଭୋଟ ଗଣତି ପରେ ଜଣାପଡ଼ିବ, କାରଣ ଇଭିଏମ୍ ବାକ୍ସ ଭିତରେ ଭୋଟରମାନଙ୍କର ସବୁ ଭାଗ୍ୟ ନିର୍ଦ୍ଧାରିତ ହେବ। ବର୍ତ୍ତମାନ ବନ୍ଦ ରହିଛି। ଆଉ କିଛି ସମୟ ପରେ ବଲାଙ୍ଗୀରରେ କାଉଣ୍ଟିଂ ଆରମ୍ଭ ହେବ। ବଲାଙ୍ଗୀରରେ କେବଳ ବଲାଙ୍ଗୀର ପୌର ପରିଷଦରେ ହେଉଛି, ଟିଟଲାଗଡ଼ରେ, କଣ୍ଟାବାଞ୍ଜିରେ ଏବଂ ପାଟନାଗଡ଼, ତୁଷରା ସମସ୍ତ ଜାଗା ଗୁଡ଼ିକରେ ଭୋଟିଂ କାଉଣ୍ଟିଂ କିଛି ସମୟ ପରେ ଆରମ୍ଭ ହୋଇଯିବ। ତ ନିଶ୍ଚିତ ଭାବେ ସେଠୁ ଜଣାପଡ଼ିବ ଯେ ଭୋଟରଙ୍କର ମୁଡ୍ କ'ଣ ରହିଛି। ଏବଂ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସଂଗ୍ରାମ, ବଲାଙ୍ଗୀର ଯଦି ଦେଖିବା, ବଲାଙ୍ଗୀରରେ ମାତ୍ର 58% ଲୋକ ଭୋଟ ଦେଇଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ସହରରେ ଶିକ୍ଷିତ ବହୁତ ଅଛନ୍ତି, କିନ୍ତୁ ଭୋଟର ମାତ୍ରା କମ୍ ରହିଛି। ତ କୌଣସି ନା କୌଣସି ଜାଗାରେ ଚର୍ଚ୍ଚା ହେଉଛି ଯେ ଲୋକଙ୍କର ଯେତେ ଜନପ୍ରତିନିଧି ସେମାନେ ଭୋଟ ଦେଇ ବାଛିଲେ ମଧ୍ୟ ସେମାନେ କୌଣସି କାମ କରୁନାହାନ୍ତି, କିମ୍ବା ଯେଉଁ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଲୋକଙ୍କର ଯାହା ଯାହା କ୍ୟାଣ୍ଡିଡେଟ୍ ଦିଆଯାଇଛି ଲୋକଙ୍କର ପସନ୍ଦ ହେଇନି, ଶିକ୍ଷିତ ଯୁବ ସମାଜ ପାଇଁ ପସନ୍ଦ ହେଇନି, ଯାହାଫଳରେ ଭୋଟର ହାର କମିଯାଇଛି, ଲୋକେ ଭୋଟ ଦେଇନାହାନ୍ତି। ତ ନିଶ୍ଚିତ ଭାବେ ଯଦି ସମୁଦାୟ ସବୁ ଜିନିଷକୁ ଆମେ ଦେଖିବା, ବଲାଙ୍ଗୀର ରାଜନୀତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବଲାଙ୍ଗୀରର ବିଭିନ୍ନ ସିଟ୍ ଗୁଡ଼ିକୁ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ହାତେଇବା ପାଇଁ ଲାଗିଛନ୍ତି ଏବଂ ସବୁଠୁ ବଡ଼ ଯଦି କଡ଼ା ଟକ୍କର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମେ ଦେଖିବା, ତାହେଲେ ବିଜେଡି ଏବଂ କଂଗ୍ରେସ ଭିତରେ ଲାଗି ରହିଛି। ସେମାନଙ୍କର କିଭଳି ଭାବେ କିଏ ହାତେଇବ ଅଧିକରୁ ଅଧିକ ଯୋଉଟା ୱାର୍ଡ ମେମ୍ବର, ୱାର୍ଡର ସିଟ୍ ଗୁଡ଼ିକ ଏବଂ ଚେୟାରମ୍ୟାନ।
ଓକେ ଜ୍ୟୋତ୍ସ୍ନା, ଅଟକେଇବି ଜ୍ୟୋତ୍ସ୍ନା, ଅଟକେଇବି ଟିକେ, ଫେରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରୁଛୁ।